81.2। ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇଣ୍ଡଷ୍ଟ୍ରିକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଷ୍ଟ ଆମେ ଆଦ୍ବିକକୁ ନେଇକି ହସ୍ପିଟାଲରୁ ଆସିଲୁ। ଏବେ ଟାଇମ୍ ହେଇଛି ସେଇ 3ଟା। ତ ଆକ୍ଚୁଆଲି ଏଇଥିପାଇଁ ଆମେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ, ସେମିତି କିଛି ନାହିଁ। ତାର ଆକ୍ଚୁଆଲି ଭ୍ୟାକ୍ସିନ୍ ଗୋଟେ ଥିଲା, ତ ସେଇଟା ଦେବା ପାଇଁ ଯାଇଥିଲୁ। ଆକ୍ଚୁଆଲି ସେ ଯେତେବେଳେ ଆମେ ଓଡ଼ିଶା ଯିବା ପୂର୍ବ, ଏଠି BCG vaccine ଦେଉନାହାନ୍ତି ଛୁଆବେଳେ, ଏଇଟା ଆମେ ଜାଣିନଥିଲୁ, ଆମେ ଭାବିଲୁ ଦେଉଛନ୍ତି କାଳେ। ତ ଆକ୍ଚୁଆଲି ଏଠି ସେମିତି କିଛି ହୁଏନି, ସେଥିପାଇଁ BCG vaccine ବିଲକୁଲ ଦିଅନ୍ତିନି। ବଟ୍ ତୁମେ ନେଇପାରିବ, ଯଦି ତୁମେ ଏଇଠୁ ବାହାରିକି କୁଆଡ଼େ ଯାଉଛ ତାହେଲେ ନେବାକୁ ପଡ଼ିବ। ତ ସେମାନେ ଯେତେବେଳେ ଆମେ ଏଇଠୁ ଆମେ ଯେବେ ଓଡ଼ିଶା ଯିବାର ଥିଲା କିଛି ଦିନ ତଳେ, ଯେଉଁଦିନ ଆମେ ଯେବେ ଓଡ଼ିଶା ଥିବାବେଳେ, ତ ସେ ଆମକୁ ଭ୍ୟାକ୍ସିନ୍ ମାନେ ଯିବାର ଆକ୍ଚୁଆଲି ତା'ର ଲାଷ୍ଟ ଭ୍ୟାକ୍ସିନ୍ ଥିଲା, 1 ଇୟର୍ର ଭ୍ୟାକ୍ସିନ୍। ତ ଦେଇକି ଆମେ ଆଉ 4-5 ଦିନ ପରେ ଯାଉଥିଲୁ ଓଡ଼ିଶା। ତ ସେଇ ଭ୍ୟାକ୍ସିନ୍ ଯେହେତୁ ଦେଇଥିଲୁ, ତ BCG vaccine ଆମେ ସାଙ୍ଗେ ସାଙ୍ଗେ ଦେଇପାରିବୁନି। ତ ସେ ଆମକୁ କହିଥିଲେ ତ ଆପଣମାନେ ଓଡ଼ିଶାରେ ଦେଇଦେବେ। ବଟ୍ ଯେତେବେଳେ ଆମେ ଓଡ଼ିଶା ଯାଇଥିଲୁ, ଓଡ଼ିଶାରେ ଯେତେବେଳେ ହସ୍ପିଟାଲରେ ପଚାରିଲୁ, ସେ କହିଲେ ଛୁଆବେଳେ ଦିଆଯାଇଥିବ, ଏବେ ଦେଇ ହେବନି, ଡବଲ୍ ଡୋଜ୍ ନାହିଁ, ଏମିତି ଏମିତି ବହୁତ କହିଥିଲେ ବି, ବହୁତ ଜଣ ଆମେ ଦେଲେନି ବି। ତ ଆମେ ଯେହେତୁ ଆମେ ଜାଣିନଥିଲୁ ଏଇଟା ଜନ୍ମରେ ଦିଆଯାଏ ଆଉ ଏଇଠି ଦିଆ ହେଇଛି କି ନାଇଁ ଯାଏ। ଆଉ ଯେତେବେଳେ ଆମେ ଫୋନ୍ କରିଥିଲୁ, ଯେହେତୁ ଏଠି ସେ ସବୁ ଛୁଟି ଥିଲା, ତ ସେଥିପାଇଁ କେହି ଫୋନ୍ ରିସିଭ୍ କରୁନଥିଲେ, ତ ସେଥିପାଇଁ ଆମେ ଦେଇନଥିଲୁ। ତାପରେ ଆସିଲା ପରେ ଆମେ ଯେତେବେଳେ ଫୋନ୍ କରିଲୁ, ଆସିଲା ପରେ ଫୋନ୍ କରି କଲା ପରେ ଯେହେତୁ ସେମାନେ କହିଲେ କି ତୁମେ ଯେହେତୁ ଓଡ଼ିଶା ପଳେଇଛ, ଗୋଟେ ସ୍କିନ୍ ଟେଷ୍ଟ ହେବ ଛୁଆର, ତାପରେ ଆମେ ଭ୍ୟାକ୍ସିନ୍ ଦେବୁ, କାଳେ ଇଫେକ୍ଟ ହେଇଛି ନ ହେଇଛି। ତ ଆମେ ସେଇଟା ଯାଇଥିଲୁ ଆଜି। ତ ତାର ଆଜି ସ୍କିନ୍ ଟେଷ୍ଟ ହେଲା। ତ 2 ଦିନ ପରେ ସେମାନେ ଜାଣିପାରିବେ ଏଇଟା ଆଫେକ୍ଟ ହେଇଛି ନ ହେଇଛି। ଯଦି ଆଫେକ୍ଟ ହେଇଥିବ ତାହେଲେ ଦେବେନି, ଯଦି ଆଫେକ୍ଟ ହେଇନଥିବ ଦେନ୍ ଆମେ ଫ୍ରାଇଡ଼େ ଦିନ ଆର BCG vaccine ନେବୁ। ତ ସେଇଟା ଭଲ ଲାଗେ, ଟେନସନ୍ ଲାଗେ, ଛୁଆର କିଛି ବି ଭ୍ୟାକ୍ସିନ୍ ମିସ୍ ହେଇଗଲେ ମୋତେ ବହୁତ ଟେନସନ୍ ଲାଗେ। ତ ଆପଣମାନେ ଜାଣିଥିବେ ଯାହାର ଛୁଆ ଥିବ। ତ ମୁଁ ବି ଚାହେଁନି ୟାର କୌଣସି ଜିନିଷ ମିସ୍ ହଉ। ବଟ୍ ଏଠିକା ଯେତିକି ମାନେ ଏଇଠି ଯେହେତୁ ସେ ଜନ୍ମ, ଯେତିକିଟା ଭ୍ୟାକ୍ସିନ୍ ଏଇଠି ତ ଆମେ 1 ଇୟର୍ ପର୍ଯ୍ୟନ୍ତ ସବୁ ଦେଇଦେଇଛୁ, ତାପରେ ଯାହା ଯାହା ହେବ ସେଇଟା ଦିଆହେବ। ବଟ୍ ଓଡ଼ିଶାର ଯେଉଁ ଆଉ ସବୁ ଯେଉଁ ଭ୍ୟାକ୍ସିନ୍ ଅଛି, ଯେଉଁଟା ପ୍ରାଇଭେଟ୍ରେ ଦେବା କଥା, ସେଇଟା ଆମେ ତଥାପି ପଚାରି ଦେଇଛୁ କେଉଁ କେଉଁଟା। ଆମେ ଏଠିକାର ଇଣ୍ଡିଆନ୍ ଡକ୍ଟର ସହିତ ପଚାରିଛୁ କେଉଁ କେଉଁଟା ଦେଇଦେଲେ ବେଟର୍ ହେବ, ଯେହେତୁ କାରଣ ପୁଅ ଆକ୍ଚୁଆଲି ଆଦ୍ବିକ ଓଡ଼ିଶା ତ ଯିବ ନିହାତିରେ, ତ ଯେଉଁଟା ଦେବା ଦରକାର ଆମେ ଦେଇଦେବୁ ଭାବିଛୁ। ତ ଏଇ ଜିନିଷଟା ମୁଁ ଜାଣିନଥିଲି ଜନ୍ମରେ ଦିଆଯାଏ ଏମିତି, ସେଇଟା ତ ମିସ୍ ହେଇଛି, ସେଥିପାଇଁ ଟିକେ ଭଲ ଲାଗୁନି ଆମ ଦୁଇ ଜଣଙ୍କୁ କି ଯେହେତୁ ସିଏ ଆମେ ଯେହେତୁ ନୂଆ ପ୍ୟାରେଣ୍ଟସ୍, ନ୍ୟୁ ପ୍ୟାରେଣ୍ଟସ୍, ତ ବହୁତ ଜିନିଷ ଏମିତି ମିସ୍ ହେଇଯାଏ ଆଉ ଟିକେ ଭଲ ଲାଗେନି। ତ ଛାଡ଼ନ୍ତୁ, ଏବେ ଆମେ ଦେଇଦେଇଛୁ, ଦେଖିବା ଶୁକ୍ରବାର ଦିନ ଯାହା ହେବ ଯାହା ନାହିଁ। ତ ଆଉ ଗୋଟେ କଥା ହେଲା, ଏବେ ଯେହେତୁ ଲଞ୍ଚ ଆୱାର ଆସିକି ଆମେ ଖାଇବା, ଇଏ ତ ଶୋଉନି। ଆଉ ଇଏ ପ୍ରାୟ ଟାଇମ୍ ସେକେଣ୍ଡ ମାନେ କ'ଣ ନା ଦ୍ୱିପହରେ ବେଳେବେଳେ ଶୁଏ, ବେଳେବେଳେ ଶୁଏନି। ତ ଯେହେତୁ ସେ ଯେତେବେଳେ ଶୁଏନି, ମୁଁ ସେତେବେଳେ ଚଟର ପଚଟର କିଛି କରେ, ତ ଖାଇବା ପାଇଁ କିଛି ବି କରେ। ତ ଆଜି ବି ମୋ ହଜବେଣ୍ଡ ଅଫିସ୍ ଯାଇନାହାନ୍ତି, ସେ ଘରେ ବି ଅଛନ୍ତି, ଘରେ କାମ କରୁଛନ୍ତି। ତ ଏବେ ଆଜି ଆକ୍ଚୁଆଲି ମୁଁ ବନଉଛି, ଏବେ ବନେଇବାକୁ ଯାଉଛି ଏବେ ମୁଁ ମାଲପୁଆ। ମୋର କଦଳୀଟା ପୁରା ପାଚି ଯାଇଛି, ମାନେ ବିଲକୁଲ ଖାଇ ହେବନି ସେଇଭଳିଆ ପାଚିଗଲାଣି। ତ ଖାଇ ହେବନି ମାନେ ନର୍ମାଲି ଖାଇ ହେବନି ଆଉ, ତ ପାଚିଗଲାଣି। ତ ମୁଁ ଭାବିଲି କଦଳୀରେ କ'ଣ ବନେଇବି, ତ ମାଲପୁଆ ବନେଇବି ଯାଉଛି। ମାଲପୁଆ ବନେଇ ଅଲରେଡ଼ି ରେଡ଼ି କରିଦେଇଛି, ମାନେ ବ୍ୟାଟରଟା ଯେମିତି ବନାନ୍ତି ମାଲପୁଆର, ତ ସେଇଟା ବନେଇକି ରଖିଦେଇଛି, ଯାଉଛି ଏବେ କରିବି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି କ'ଣ ନାହିଁ। ସରି, ମୁଁ ଆକ୍ଚୁଆଲି ଦେଖେଇ ପାରିଲିନି। ମୋ ପାଖରେ ଗୋଟେ କଦଳୀ ପାଚି ଯାଇଥିଲା, ତ ମୁଁ ସେଥିରେ ଏବେ ଟିକେ ମାଲପୁଆ କରିଦେଉଛି। ପୁରା ପାଚି ଯାଇଥିଲା, ସେଥିପାଇଁ ଏଥିରେ ମୁଁ ପକାଇ ଦେଇଛି ଗୋଟେ କଦଳୀ କାଟିକି। ସେଇ ଗୋଟେ କଦଳୀ, ଗୋଟେ ଦୁଇଟା ମେ ବି ହେଇପାରେ, ଚାରିଟା ଖଣ୍ଡେ ହେବ, ଜଣା ନାହିଁ, ଦେଖାଯିବ। ତ କଦଳୀ କାଟି ଦେଇଛି ଆଉ ଚିନି ଟିକେ ଦେଇଛି, ମଇଦା, ସୁଜି ଆଉ ହାଲକା ଲୁଣ, ଅଳ୍ପ ଟିକେ ଲୁଣ, ବଟ୍ ଜଷ୍ଟ ବାଲାନ୍ସ ଠିକ୍ ରଖିବ ବୋଲି ମିଠା ଆଉ ଇଏର। ଆଉ ହେଲା କ'ଣ କ୍ଷୀର ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଲରେଡ଼ି ବନେଇ ଦେଇଛି। ଏପଟେ ଶିରା ପାଇଁ କରିଦେଇଛି। ଏପଟେ ପାଣି ଆଉ ଚିନି ଆଉ ଗୁଜୁରାତି ଟିକେ ପକେଇକି ଶିରାଟା ବନେଇ ଦେଇଛି। ଶିରା ମାନେ ଏଇଟା ଛଣା ହେଲା ବେଳେ ସାଙ୍ଗେ ସାଙ୍ଗେ ଏଇଠି ପଡ଼ିବ। ଏଇଟା ବନେଇବା ଚାଲିଛି, ବନଉଛି। ଏବେ ମୋ ତେଲ ଟିକେ ଗରମ ହେଉଛି, ଗରମ ହେଲା ପରେ ଏଇଟା ମୁଁ ପକେଇବି, ଏଇଟା ଆପଣଙ୍କୁ ସେତେବେଳେ ଦେଖେଇବି। ମୋର ଶିରାଟା ଟିକେ ମୋଟାଳିଆ ହେଇ ଆସିଲାଣି, ଟିକେ ଟିକେ ହେଇଗଲାଣି, ତ ସେ ମୋଟା ପକେଇଦିଏ। ଏପଟେ ତେଲ ତାତିଗଲାଣି, ମୁଁ ଚାଲନ୍ତୁ ବନେଇଦେବି। ଦେଖନ୍ତୁ ଏଇଟା।
ଆଉ ଏମିତି ଟିକେ ରେଡ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏଟାକୁ ଛାଣିବେ। ଦେଖିବେ, ରେଡ୍ ବ୍ରାଉନ୍ ହିଁ ହେଇଗଲା। ଏଇଟା ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଟିକେ ତେଲଟାକୁ ମୁଁ କରିଦେଉଛି ଆଉ ସାଙ୍ଗେ ସାଙ୍ଗେ ଆପଣ ପକେଇଦେବେ, ସାଙ୍ଗେ ସାଙ୍ଗେ ପକେଇବେ, ଏପଟ ସେପଟ କରିଦେବେ, ୱେଟ୍ କରିବେନି। ସେ ମିଶିଯିବ ଆପଣଙ୍କର ସାଙ୍ଗେ ସାଙ୍ଗେ ଧରିବି ନେବ, ମାନେ ମିଠା ଜିନିଷଟା, ମିଠାଟା, ଶିରାଟା। ଚାଲନ୍ତୁ ଏମିତି କରିବା। ଦୁଇଟା ଅଛି। ଏଇଠି ମୋ ମାଲପୁଆ ବନେଇକି ରେଡ଼ି। ଏଇ ପ୍ଲେଟ୍ରେ ଦେଇଦେଉଛି। ମୁଁ କହିଥିଲି ନା, ଗୋଟେ କଦଳୀରେ ମୋର ପାଞ୍ଚଟା ହେଇଥିଲା, 1, 2, 3, 4, 5 ହେଇଥିଲା, ଛୋଟ ଛୋଟ, ବେଶୀ ବଡ଼ ନାହିଁ। ତ ସିଏ ଏବେ ମିଟିଂ ତାଙ୍କର ସରିଗଲା। ମୁଁ ଚାଲନ୍ତୁ ଦେବି ତାଙ୍କୁ, ଦେଖେ ସେ ଖାଇକି କହିବେ କେମିତି କ'ଣ ଲାଗୁଛି। ଦେଖୁଛି ତାଙ୍କର ମିଟିଂ ସରିଛି କି ନାହିଁ। ତମ ମିଟିଂ ସରିଯାଇଛି? ଏଇଠି ଆଦ୍ୱିକ ତମେ ଅଛ ତ, ମୁଁ ତାଙ୍କୁ ଦେଉଛି। ହେଲା, ନିଅ ତ, ଟିକେ ଖାଇକି କୁହ ତ। ସବୁ ଖାଇବ? ଯାହା ଖାଉଛ ଖାଅ। କେମିତି ଲାଗୁଛି?
ଟେଷ୍ଟି।
ଭଲ ଅଛି?
ମସ୍ତ।
ୟମି। ଓକେ, ଆଦ୍ୱିକ ଗୋଟେ ନିଅ, ଟିକେ ଖା ଆଗ।
ଟେଷ୍ଟି।
ଭଲ ଲାଗୁଛି?
ୟେସ୍।
ଓକେ, ହଉ, ଖାଅ ଚାଲ। ଦେଖୁଛନ୍ତି, ଖାତା ପୁରା ଖାଲି, 5 ମିନିଟ୍ରେ ଆମ ପ୍ଲେଟ୍ ଖାଲି ପୁରା। ବାବା, ସରିଗଲା, ଆଉ ଥରେ ବନେଇଲେ ଦେବି। ପୁରା ଖାଲି, ପାଞ୍ଚଟା ହେଇଥିଲା, ସରିଗଲା। ଆଦ୍ୱିକ ନାହିଁ ଆଉ। ୟେସ୍, ତୁ ଏବେ ତୋ ଖାଇବା ଖାଇବୁ ବାବା, ଚલો।